ବହି ବିଭ୍ରାଟ, ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ସବୁ ଅଧିକାରୀଙ୍କୁ ହୋଇପାରେ ଜେରା। ପ୍ରିଣ୍ଟିଂ ପୂର୍ବରୁ କେଉଁମାନେ କରିଥିଲେ ଯାଞ୍ଚ, ପ୍ରିଣ୍ଟିଂ ପ୍ରେସ୍ରେ ତ୍ରୁଟି ହୋଇଛି ନା ନାହିଁ, ସେ ସବୁ ଦିଗରୁ ତନାଘନା। ଦୀଘା ନିକଟ ସମୁଦ୍ରରୁ ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ ମିଳିବା ଘଟଣା। ମୃତକଙ୍କର ଡିଏନ୍ଏ ଟେଷ୍ଟ ପରେ ପରିବାରକୁ କରାଯିବ ହସ୍ତାନ୍ତର, ସୂଚନା ଦେଲେ ବାଲେଶ୍ୱର ଜିଲ୍ଲାପାଳ। 16 ନିଖୋଜଙ୍କ ମଧ୍ୟରେ ଅଛନ୍ତି 3 ଓଡ଼ିଆ। ଜଗା ଦର୍ଶନ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଅପରାହ୍ନରେ ମାତ୍ର 2-3 ଘଣ୍ଟା ହେବ ଦର୍ଶନ। ଉଭୟ ପରିମାଣିକ ଓ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା। ଭୁବନେଶ୍ୱର ଶାସ୍ତ୍ରୀନଗରରେ ଦାମୀ କାର ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟଣା। ସମ୍ପୃକ୍ତ କାର ଡ୍ରାଇଭର ଅଟକ। ଭଦ୍ରକରେ କଣ୍ଟେନରକୁ ପଛପଟୁ ପିଟିଲା କାର, ଜଣେ ମୃତ। ସେପଟେ କଳାହାଣ୍ଡି ଜିଲ୍ଲା ଖଜୁରୀପଡ଼ାରେ ଗଛରେ ପିଟି ହେଲା ବୋଲେରୋ, ଡ୍ରାଇଭରର ଅବସ୍ଥା ସଙ୍କଟାପନ୍ନ। ସାରା ଓଡ଼ିଶାକୁ ବର୍ଷା ନେଇ ସତର୍କତା। ଆଜି ଆସନ୍ତାକାଲି ପାଇଁ 30 ଜିଲ୍ଲାକୁ ୱାର୍ଣ୍ଣିଂ। କନ୍ଧମାଳକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 21 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପୁରୀ ଜିଲ୍ଲା ସତ୍ୟବାଦୀରେ ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ଧମକ ଘଟଣା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସର୍ବସାଧାରଣ ସ୍ଥାନରେ ଅଶାଳୀନ ବ୍ୟବହାର ଅଭିଯୋଗରେ ମାମଲା। ଥାନାରେ ଅଭିଯୋଗ କରିଥିଲେ ପିଟି ଶିକ୍ଷକ। କନ୍ଧମାଳ ଜିଲ୍ଲା ବେଲଘର ବନାଞ୍ଚଳରୁ ବନ୍ଧା ହେଲେ ଶିକାରୀ। ପାଟ୍ରୋଲିଂ ବେଳେ ଦୁଇ ଶିକାରୀଙ୍କୁ ଧରିଲା ବନ ବିଭାଗ। ଦୁଇଟି ଦେଶୀ ବନ୍ଧୁକ ଓ ଗୁଳି ଜବତ। ବେଲଘରଠାରେ ହାତୀ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ବନ ବିଭାଗ।